Hello friends, welcome to our channel. ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଥିରେ ଆମର 50ଟା କ୍ୱେଶ୍ଚିନ୍ ରହିବ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ RI, ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍, CGL ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓର ଟପିକ୍ ଆଉ କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Where is the headquarter of Organisation of Prohibition of Chemical Weapons? OPCWର ଆମର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? କେଉଁଠି ଅଛି ଏଇଟା? ଆର ଆନ୍ସର୍ ହେଇଯିବ ତ ନେଦରଲ୍ୟାଣ୍ଡ ହଗ୍ରେ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। Next question, which of the following river is known as the Yarlung Tsangpo in Tibet? Yarlung Tsangpo in Tibet ଆମର କେଉଁ ନଦୀ କୁହାଯାଉଛି? ଏଇଟା ହେଇଯିବ କ'ଣ? ବ୍ରହ୍ମପୁତ୍ର ନଦୀକି କୁହାଯାଉଛି। ଚାଲନ୍ତୁ, ତାପର କ୍ୱେଶ୍ଚିନ୍କି ଯିବା। ତାପର କ୍ୱେଶ୍ଚିନ୍ ଦେଇଛି, Which of the following Indian women has appointed as the special rapporteur? ଆମର ସ୍ପେଶାଲ ରାପୋର୍ଟିୟର କେଉଁ କିଏ ସିଲେକ୍ସନ୍ ହେଇଛନ୍ତି? ଆମର ହେଇଯିବ କ'ଣ ଆନ୍ସର୍? KP Ashwini ହେଉଛନ୍ତି ଆମର ସ୍ପେଶାଲ ରାପୋର୍ଟିୟର। ଚାଲନ୍ତୁ, ତାପର କ୍ୱେଶ୍ଚିନ୍ କ'ଣ ଅଛି? ତାପର କ୍ୱେଶ୍ଚିନ୍ ଅଛି, What is the capital of Goa? ଗୋଆର କ୍ୟାପିଟାଲ କାହାକୁ କୁହାଯାଏ? ଗୋଆର କ୍ୟାପିଟାଲ ଆମର ପଞ୍ଜି ହେଇଯିବ answer, option D. Next question ଅଛି, What is the name of India's first indigenously developed vaccine for the prevention of cervical cancer? ଆମର ସର୍ଭିକାଲ କ୍ୟାନ୍ସର ପାଇଁ କେଉଁ ଭ୍ୟାକ୍ସିନ୍ଟା ଦିଆଯାଉଛି? ଆମର ଆନ୍ସର୍ କ'ଣ ହେଇଯିବ? ଏଇ ଯେଉଁ ସର୍ଭାଭାକ୍ ହେଉଛି ଆମର ସର୍ଭିକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, The Harappa civilization emerged on the bank of which river? Harappa ସିଭିଲାଇଜେସନଟା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ହରପ୍ପା ସିଭିଲାଇଜେସନ୍ ଆମର ଇଣ୍ଡସ୍ ନଦୀ କୂଳରେ ସ୍ଥାପିତ ହେଇଥିଲା। ତାପରେ କ୍ୱେଶ୍ଚିନ୍ ଅଛି, During the Quit India Movement, which among the following eminent the Congress leader Odisha was arrested by in Bombay and sent to the Ahmednagar jail? ଆମର ଓଡ଼ିଶାରେ କିଏ ଆରେଷ୍ଟ ହେଇଥିଲେ ବମ୍ବେରେ? ଆର ଆନ୍ସର୍ କ'ଣ ହେଇଯିବ? HK Mahtab. ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which planet is called as the Earth twins? ଆମର ଆର୍ଥ ଟ୍ୱିନ୍ସ କେଉଁ ପ୍ଲାନେଟ୍ କୁହାଯାଉଛି? ଏଇଟା ହେଇଯିବ ଭେନସ୍, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which among the following is a statutory body of India? ଆମର ଷ୍ଟାଚୁଟାରୀ ବଡି ଆମ ଇଣ୍ଡିଆର କିଏ? ଆର ଆନ୍ସର୍ ହେଇଯିବ କ'ଣ? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଉଛି ଆମର statutory body of India. Next question ଅଛି, Who was the Viceroy of British India when the Jallianwala Bagh Mysore happened in 1919? 1919 ମସିହାରେ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ସେ ଟାଇମ୍ରେ ଆମର ଭାଇସରାୟ କିଏ ଥିଲେ? ଏଇଟା ହେଇଯିବ କିଏ? ଲର୍ଡ଼ସ ଚେମ୍ସଫୋର୍ଡ ଆମର ଥିଲେ। ଜାଲିଆନାୱାଲା ବାଗ 1919 ମସିହାରେ ଯେଉଁ ହେଇଥିଲା, ତାର ଭାଇସରାୟ ଥିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। In 2022, who among the following was awarded with the Ayurveda Ratna Award by the UK Parliament? ଆମର ଆୟୁର୍ବେଦ ରତ୍ନ ଆୱାର୍ଡ଼ କିଏ ପାଇଥିଲେ ୟୁକେ ପାର୍ଲାମେଣ୍ଟରେ 2022ରେ? ହେଇଯିବ ତନୁଜା ନେସେରୀ ହେଉଛି ଆମର ଆୟୁର୍ବେଦିକ ଆୱାର୍ଡ଼ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ ବକ୍ସା ଟାଇଗର ରିଜର୍ଭ କେଉଁଠି ଅଛି? ବକ୍ସା ଟାଇଗର ରିଜର୍ଭଟା ଆମର ୱେଷ୍ଟ ବେଙ୍ଗଲରେ ଅଛି, ଅପସନ୍ ଏ ହେଇଯିବ ଆନ୍ସର୍। ଚାଲନ୍ତୁ, ତାପର କ୍ୱେଶ୍ଚିନ୍ ଯିବା। ତାପର କ୍ୱେଶ୍ଚିନ୍ ଦେଇଛି, Who are the first Chief Election Commissioner of India? First Chief Election Commissioner କିଏ ଥିଲେ ଆମ ଇଣ୍ଡିଆର? ଆମର ହେଇଯିବ ସୁକୁମାର ସେନ ହେଇଯିବ ଆନ୍ସର୍, ଅପସନ୍ ଡି। ତାପର କ୍ୱେଶ୍ଚିନ୍ ଅଛି, Which among the following founded the East India Association in 1866? 1866ରେ ଆମର ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ପାଇଥିଲେ, ଫାଉଣ୍ଡ କରିଥିଲେ? ଏଇଟା ହେଇଯିବ କ'ଣ? ଦାଦା ଭାଇ ନୌରୋଜି, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which element exhibits the both metallic and non metallic characteristics? ଆମର ଯେଉଁଥିରେ ଦୁଇଟା ରହୁଛି, ମେଟାଲ, ନନ୍ ମେଟାଲ, ତାକୁ ଆମେ କ'ଣ କହିବା? ତାକୁ ଆମେ ମେଟାଲଏଡ଼ ବୋଲି କହିବା, ଅପସନ୍ ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଅଛି, The Article 324 of the Indian Constitution deals with? ଆମ 324 ଆର୍ଟିକଲଟା କନଷ୍ଟିଟ୍ୟୁସନ୍ କେଉଁଥିରେ ଡିଲ୍ କରୁଛି? ଏଇଟା ହେଇଯିବ କ'ଣ? Election Commission of India, option C ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, Which among the following state has recently launched the community radio channel named Radio Joyghosh to promote the folk art and performing the arts? ଆମ ରେଡ଼ିଓ ଜୟଘୋଷଟା ଆମର କେଉଁ ଷ୍ଟେଟ୍ରେ ଇଏ ହେଇଛି, ଇନାଗୁରେଟ୍ ହେଇଛି? କ'ଣ ହେଇଛି, କେଉଁଥିରେ? ଏଇଟା ହେଇଯିବ ଆନ୍ସର୍ କେଉଁଟା? ଉତ୍ତରପ୍ରଦେଶରେ ହେଇଛି, ଅପସନ୍ ଡି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, Which among the following introduced the permanent settlement in British India? ଆମର ପରମାନେଣ୍ଟ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ହେଇଯିବ ଲର୍ଡ଼ କର୍ଣ୍ଣୱାଲିସ୍, ଅପସନ୍ ଡି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ହେଉଛି, Where is the Dachigam National Park located? ଡାଚିଗାମ national ପାର୍କଟା କେଉଁଠି ଅଛି? ଡାଚିଗାମ ନ୍ୟାସନାଲ୍ ପାର୍କଟା ଆମର କେଉଁଠି?
ଜାମ୍ମୁ କାଶ୍ମୀରରେ ଅଛି। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the unit of inheritance in living organism? ଆମର ଇନହେରିଟାନ୍ସର ୟୁନିଟ୍ଟା କ'ଣ? ଏଇଟା ହେଇଯିବ ଜିନ୍। ଅପସନ୍ ବି ହେଇଯିବ ଆନ୍ସର୍। ଚାଲନ୍ତୁ, ତାପରେ କ୍ୱେଶ୍ଚିନ୍ ଆମର କ'ଣ ଅଛି? Where is the Central Bureau of Investigation Academy located? ଆମର ସିବିଆଇର ଆମର ଏକାଡେମୀ କେଉଁଠି ଅଛି? ଆମର ଏଇଟା ଅପସନ୍ ହେଇଯିବ ଗାଜିଆବାଦରେ ଅଛି। ଅପସନ୍ ଡି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, when was the famous Dandi March started? ଆମର ଯେଉଁ ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ କରିଥିଲେ, ସେଇଟା କେବେ ହେଇଥିଲା? ଦାଣ୍ଡି ମାର୍ଚ୍ଚଟା ଆମର 1930 ମସିହାରେ ହେଇଥିଲା। ତାପରେ ନମ୍ବର କ୍ୱେଶ୍ଚିନ୍ ଅଛି, where is the National Institute of Technology located in Odisha? ଆମର ଏନ୍ଆଇଟିଟା ଓଡ଼ିଶାର କେଉଁ ଜାଗାରେ ଅଛି? ଏନ୍ଆଇଟିଟା ଆମର ରାଉରକେଲାରେ ଅଛି। ଅପସନ୍ ବି ହେଇଯିବ ଆନ୍ସର୍। ତାପରେ number question, the diopter is the SI unit of? ଆମ ଡାୟପ୍ଟରଟା କାହାର ଏସ୍ଆଇ ୟୁନିଟ୍? ଡାୟପ୍ଟର ଆମର ଲେନ୍ସର ପାୱାର ୟୁନିଟ୍ ଆମର ଡାୟପ୍ଟର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the ex officio chairman of Rajya Sabha? ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ରାଜ୍ୟସଭାର? ଆର ଆନ୍ସର ହେଇଯିବ ଅପସନ୍ ଡି ହେଉଛି ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଆମ ଇଣ୍ଡିଆ ହେଉଛନ୍ତି ଆମର ex officio chairman of Rajya Sabha. ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following river is the tributary of river of Ganga? ଆମର ଟ୍ରିବ୍ୟୁଟାରୀ ରିଭର କିଏ ଗଙ୍ଗାର? ଏଇଟା ହେଇଯିବ ଗଣ୍ଡକ ହେଉଛି tributary of Ganga. Option B ହେଇଯିବ ଆନ୍ସର। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following potential of hydrogen pH value represent acidic in nature? ଆମର ହାଇଡ୍ରୋଜେନ୍ ପୋଟେନ୍ସିଆଲଟା ଆମର କେତେ ରହୁଛି ଯେଉଁଠିକି ଆମର ଏସିଡ଼ିକ୍ ନେଚର୍ ପାଇଁ? ଆର ଆନ୍ସର୍ ହେଇଯିବ 5 ହେଇଯିବ ଆନ୍ସର୍, ଅପସନ୍ ଏ। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the normal tenure of the member of the Lok Sabha? ଆମର ଲୋକସଭାର ଆମର କେତେ ବର୍ଷ କାର୍ଯ୍ୟକାଳ ରହୁଛି? ଲୋକସଭା ଆମର 5 ବର୍ଷ କାର୍ଯ୍ୟକାଳ ରହୁଛି। ଅପସନ୍ ଡି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, who among the following sign the Poona Pact in 1932? ଆମର ପୋନା ପ୍ୟାକ୍ଟ କେବେ ହେଇଥିଲା ନା 1932 ମସିହାରେ ହେଇଥିଲା। ଆଉ ପୋନା ପ୍ୟାକ୍ଟଟା ଆମର କିଏ ସାଇନ୍ କରିଥିଲେ? ଏଇଟା ହେଇଯିବ ବି ଆର୍ ଆମ୍ବେଦକର କରିଥିଲେ। ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ, ତାପରେ କ୍ୱେଶ୍ଚିନ୍ ଯିବା। ତାପରେ ଯଦି Kaiga nuclear plant is located which state? Kaiga nuclear ପ୍ଲାଣ୍ଟଟା କେଉଁ ଷ୍ଟେଟ୍ରେ ଅଛି? କାଇଗାଟା ଆମର କର୍ଣ୍ଣାଟକରେ। ମନେ ରଖିବେ, କାଇଗା ମାନେ କର୍ଣ୍ଣାଟକ, କେ କେରୁ ଷ୍ଟାର୍ଟ ହେଉଛି, ଏଇ ଟାଇପ୍ର ଆପଣ ମନେ ରଖିପାରିବେ। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, which among the following green house gas has the lowest global warming potential? ଆମର ଗ୍ଲୋବାଲ୍ ୱାର୍ମିଂର ଲୋଏଷ୍ଟ ପୋଟେନ୍ସିଆଲ୍ କେଉଁ ଗ୍ୟାସ୍ରେ ଅଛି? ଏଇଟା ହେଇଯିବ କ'ଣ? କାର୍ବନ ଡାଇଅକ୍ସାଇଡ଼ ହେଇଯିବ। ଅପସନ୍ ସି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, in which city the Mahatma Gandhi form the Natal Indian Congress? ଆମର କେଉଁ କଣ୍ଟ୍ରିରେ ଆମର ନାଟାଲ ଇଣ୍ଡିଆନ୍ କଂଗ୍ରେସ ମହାତ୍ମା ଗାନ୍ଧୀ ଫର୍ମ କରିଥିଲେ? ଏଇଟା ହେଇଯିବ ଆନ୍ସର୍ କ'ଣ? ସାଉଥ ଆଫ୍ରିକାରେ କରିଥିଲେ। ଅପସନ୍ ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, which among the following in India the famous for its badland topography? ଆମର କିଏ ଆମର ଫେମସ୍ ଅଛି ଆମର ବ୍ୟାଡ଼ଲ୍ୟାଣ୍ଡ ଟପୋଗ୍ରାଫି ପାଇଁ? ଏଇଟା ହେଇଯିବ ଆନ୍ସର୍ କ'ଣ? ଚମ୍ବଲ ହେଉଛି ଫେମସ୍ ବ୍ୟାଡ଼ଲ୍ୟାଣ୍ଡ ଟପୋଗ୍ରାଫି ପାଇଁ। ଅପସନ୍ ବି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, Mettur Dam is constructed across which? Mettur ଡ୍ୟାମ୍ଟା କେଉଁ ନଦୀ ଉପରେ ହେଇଛି? ମେଟୁର ଡ୍ୟାମ୍ଟା ଆମର କାବେରୀ ନଦୀ ଉପରେ ହେଇଛି। ଅପସନ୍ ବି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, which among the following became the 14th Prime Minister of Israel in July 2022? ଆମର 2022 ଜୁଲାଇରେ ଆମର 14ତମ ପ୍ରାଇମ୍ ମିନିଷ୍ଟର ଇସ୍ରାଏଲର କିଏ ଥିଲେ? ଆର ହେଇଯିବ କ'ଣ? ୟାଇର ଲାପିଡ୍। ବର୍ତ୍ତମାନ ଆମର ୟାଇର ଲାପିଡ୍ ହେଉଛନ୍ତି ଆମର ଇସ୍ରାଏଲର 2022 ମସିହାରେ ପ୍ରାଇମ୍ ମିନିଷ୍ଟର। ବର୍ତ୍ତମାନ କିଏ ଅଛନ୍ତି ଆମର? ବର୍ତ୍ତମାନ ବେଞ୍ଜାମିନ୍ ନେତାନ୍ୟାହୁ ଅଛନ୍ତି 2023 ମସିହାରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the national tree of India? National tree of India କିଏ ଆମର ହେଇଯିବ? କିଏ? ଇଣ୍ଡିଆନ୍ ଫିଗ୍ ଟ୍ରି ହେଉଛି ଆମର Indian national tree of India. ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the value of neutral solution of pH scale? pH scale, ଆମ ନ୍ୟୁଟ୍ରାଲ୍ ସଲ୍ୟୁସନ୍ର pH scale କେତେ ହେଉଛି? ଏଇଟା ହେଉଛି 7 ହେଉଛି ଆମର ନ୍ୟୁଟ୍ରାଲ୍। ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, which Delhi Sultan build the Alai Darwaza? ଆଲାଇ ଦରୱାଜା କିଏ ନିର୍ମାଣ କରିଥିଲେ? ଆଲାଇ ଦରୱାଜା ଆମର କିଏ? ଆଲାଉଦ୍ଦିନ ଖିଲଜି ତିଆରି ଥିଲେ ଆମର ଅଲାଇ ଦରୱାଜା। ଅପସନ୍ ଡି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, when was the Mahatma Gandhi visited Odisha for the first time? ଆମର ଓଡ଼ିଶା କେବେ ଆସିଥିଲେ ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଆମର 1921 ମସିହାରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which among the following build the Buland Darwaza, Victory Gate?
in Fatehpur Sikri? Buland Darwaza କିଏ ନିର୍ମାଣ କରିଥିଲେ? ଏଇଟା ହେଇଯିବ ଆକବର, ଅପସନ୍ ବି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, how many language were maintained in the eight schedule of original Indian Constitution? ଆମର ଏଇଟ୍ ସେଡ୍ୟୁଲ୍ରେ ଆମର କେତେଟା ଲାଙ୍ଗୁଏଜ୍ ଆମର ରହିଛି? ଆର ଆନ୍ସର୍ ହେଇଯିବ 14ଟା ଲାଙ୍ଗୁଏଜ୍, ଅପସନ୍ ଡି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ radius of earth increases from, ଆମର ଆର୍ଥ ରାଡ଼ିୟସଟା କେଉଁଠୁ କେଉଁଠୁ ଯାଏଁ ଆମର ଇନକ୍ରିଜ୍ ହେଉଛି? ଏଇଟା ହେଇଯିବ କ'ଣ? Pole to equator, option C ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when did the Bhagat Singh, Sukhdev and Rajguru attain the martyrdom? ଆମର କେବେ ଭଗତ ସିଂ ଆଉ ସୁଖଦେବ ଆଉ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ଆର ଆନ୍ସର୍ ହେଇଯିବ କେଉଁଠି? 23 ମାର୍ଚ୍ଚ 1931 ମସିହା ଦିଆଯାଇଥିଲା, ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following has been described as the novel feature of the Indian Constitution by Doctor B R Ambedkar? Doctor B R ଆମ୍ବେଦକରଙ୍କ ଦ୍ୱାରା ଯେଉଁ ନୋଭେଲ ଫିଚରଟା ଆମର କେଉଁଥିରେ ହେଇଥିଲା? ଏଇଟା ହେଇଯିବ କ'ଣ? Directive Principle of State Policy ଦ୍ୱାରା ଆମର ନୋଭେଲ ଫିଚରଟା ଇଏ ହେଇଥିଲା, ଡେସ୍କ୍ରାଇବ୍ କରାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, which article of Indian Constitution state that no tax shall be levied or collected except the authority of law? ଆମର କେଉଁ ଆର୍ଟିକଲ ଏଇଟା ଅଛି? ଏ ଯେଉଁ ଆନ୍ସର୍ କ'ଣ? ଆର୍ଟିକଲ 265 ହେଇଯିବ, ଅପସନ୍ ସି ହେଇଯିବ ଆର ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following river originate from the Odisha, outside Odisha? ଆମର କେଉଁ ନଦୀଟା ଆଉଟସାଇଡ଼୍ ଓଡ଼ିଶାରୁ ଅରିଜିନେଟ୍ ହେଇଛି? ଏଇଟା ହେଇଯିବ କ'ଣ? ବ୍ରାହ୍ମଣୀ ହେଉଛି ଆମର ଅରିଜିନେଟ୍ ହେଇଛି ଆଉଟସାଇଡ଼୍ ଅଫ୍ ଓଡ଼ିଶା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, recently declared Ramsar site Yashwant Sagar is located which of the following state? Yashwant ସାଗରଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ କ'ଣ? ମଧ୍ୟପ୍ରଦେଶରେ ଅଛି, ଅପସନ୍ ସି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, the Central Public Service Commission was set up in the British India in the year? ଆମର ସେଣ୍ଟ୍ରାଲ ପବ୍ଲିକ୍ କମିଶନଟା କେବେ ସେଟଅପ୍ କରାଯାଇଥିଲା? ଏଇଟା ହେଇଯିବ 1926 ମସିହାରେ, ଅପସନ୍ ହେଇଯିବ ଆନ୍ସର୍। ଚାଲନ୍ତୁ ତାପରେ କ୍ୱେଶ୍ଚିନ୍ ଯିବା। Force has dash. ଆମର ଫୋର୍ସ ହାଜ୍ କ'ଣ ଅଛି? ଫୋର୍ସର କ'ଣ ଅଛି? ବୋଥ ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ଅଛି। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, in which year the central government appointed the State Reorganisation Commission under the chairmanship of Fazal Ali? Fazal ଅଲିଙ୍କ ଆମର ଯେଉଁ ଇଏ ଚେୟାରମ୍ୟାନସିପ୍ରେ central government appointed State Reorganisation କମିଶନଟା କେବେ ହେଇଥିଲା? ଏଇଟା ହେଇଯିବ କ'ଣ? 1953 ମସିହାରେ ହେଇଥିଲା, ଅପସନ୍ ଏ ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଇଛି, who among the following was popularly known as Rajaji? ଆମର ରାଜାଜୀର ଅନ୍ୟ ନାମ କ'ଣ ଅଛି? ରାଜାଜୀଙ୍କର ଅନ୍ୟ ନାମ ହେଉଛି ସି ରାଜଗୋପାଳଚାରୀ। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, the ninth schedule was added in Indian Constitution through the which of the following Constitution Amendment Act? ଆମର କେଉଁ ଆମେଣ୍ଡମେଣ୍ଟରେ ନାଇନ୍ ସେଡ୍ୟୁଲ୍ଟା ଆଡ଼୍ ହେଇଛି? ଏଇଟା ହେଇଯିବ ଫାର୍ଷ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ନାଇନ୍ ସେଡ୍ୟୁଲ୍ଟା ଆଡ଼୍ କରାଯାଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, the which of the following quantity are expressed in joule? ଆମର କିଏ ଜୁଲ୍ରେ ଏକ୍ସପ୍ରେସ୍ କରାଯାଉଛି? ଏଇଟା ହେଇଯିବ ୱାର୍କ ଆଉ ଏନର୍ଜି ହେଉଛି ଜୁଲ୍ରେ ଆର ଏସ୍ଆଇ ୟୁନିଟ୍ ଆମର ଏକ୍ସପ୍ରେସ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following started the Swadeshi Steam Navigation Company during the Swadeshi Movement? ଆମର ସ୍ୱଦେଶୀ ଷ୍ଟିମ୍ କିଏ ଆମର ଷ୍ଟାର୍ଟ କରିଥିଲେ? ଏଇଟା ହେଇଯିବ କିଏ? ଭିଓ ଚିଦାମ୍ବରମ ପିଲାଇ ହେଉଛି ଆମର, ଭିସି ପିଲାଇ ଆମର କରିଥିଲେ ଆମର ସ୍ୱଦେଶୀ ଷ୍ଟିମ୍ ନାଭିଗେସନ୍ କମ୍ପାନୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Where is the Nanda Devi Biosphere Reserve located? Nanda Devi ବାୟୋସ୍ଫିୟରଟା ଆମର କେଉଁ ଜାଗାରେ ଅଛି? ନନ୍ଦାଦେବୀଟା ଆମର ତାମିଲନାଡ଼ୁରେ ଅଛି, ଅପସନ୍ ସି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, in which century the Hiuen Tsang visited of Odisha? Hiuen Tsang ଆମର ଯେଉଁ ଚାଇନିଜ୍ ଟ୍ରାଭେଲର ଥିଲେ, ସେ କେବେ ଓଡ଼ିଶାରେ ଆସିଥିଲେ? ଏଇଟା ହେଇଯିବ ସେଭେନ୍ଥ ସେଞ୍ଚୁରୀ ଏଡିରେ ଆସିଥିଲେ, ଅପସନ୍ ସି ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following bacteria promote the formation of curd? ଆମର କର୍ଡ଼ ଫର୍ମେସନ୍ କେଉଁ ବ୍ୟାକ୍ଟେରିଆଟା ହେଲ୍ପ କରୁଛି? ଏଇଟା ହେଇଯିବ ଲାକ୍ଟୋବାସିଲସ୍, ଅପସନ୍ ଏ ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, Seonath, Jang and Hasdeo are the tributary of which of the following river? ଆମର ଏଇ ଯେଉଁ ସିଓନାଥ, ଜଙ୍ଗ, ହସଡୋ କାହାର ଟ୍ରିବ୍ୟୁଟାରୀ? ଏଇଟା ହେଇଯିବ ମହାନଦୀ, ଅପସନ୍ ଏ ହେଇଯିବ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚନ୍ ଦେଇଛି, United Nation Agency UNDP stand, ୟୁଏନ୍ଡିପିର ଫୁଲ୍ ଫର୍ମଟା କ'ଣ? ୟୁଏନ୍ଡିପିର ଫୁଲ୍ ଫର୍ମଟା ହେଉଛି United Nation Development and Programme, option C ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following organization was founded at Dhaka 19 6। 1906 ମସିହାରେ ଢାକାରେ କେଉଁ ଅର୍ଗାନାଇଜେସନଟା ଫାଉଣ୍ଡ କରାଯାଇଥିଲା? ଏଇଟା ହେଇଯିବ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଆମର 1906 ମସିହାରେ ଢାକାରେ ପାଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Hyderabad city is located on the bank of which of the following? ହାଇଦ୍ରାବାଦଟା ଆମର କେଉଁ ନଦୀ କୂଳରେ ଅଛି? ହାଇଦ୍ରାବାଦଟା ଆମର ମୁସି ନଦୀ କୂଳରେ ଅଛି। ଅପସନ୍ ଡି ହେଇଯିବ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର ଟୋଟାଲ୍ 60ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।